ହ୍ୟାଲୋ, ହାଏ, ନମସ୍କାର। ଆଜିର ଏଇ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ଦେଖିବା ଏଠାରେ ହନୁମାନ ଜୟନ୍ତୀ କିପରି ପାଳନ କରାଯାଉଛି।
ଯିବି, ଏଣ୍ଟ୍ରି କରିବି ନା ନାଇଁ? ହେଇଗଲା।
ଚାଲନ୍ତୁ ଏବେ ଘରକୁ ଯିବା, ଦେଖିବା ହାପି ଘରେ ଏବେ କ'ଣ କରୁଛି। ମନ୍ଦିର ଯାଇଥିଲ? ହୁଁ, କୋଉଥିରେ ଗଲ? ଘୁମରେ? ଘୁମ। ମନ୍ଦିରରୁ ଆସିଲା ପରେ ନା ଟିକେ ଇଚ୍ଛା ହେଲା ଲସି ପିଇବା ପାଇଁ। ଚାଲନ୍ତୁ ଏବେ ଲସି ବନେଇବା। ମୁଁ ଏଠି ହାଫ୍ ଲିଟର ଦହି, 5ରୁ 6 ସ୍ପୁନ୍ ଚିନି, 5-6ଟା କଦଳୀ, ସେଥିରେ ବି ଆମେ କିଛି ଅମୁଲ ବି ଆଡ଼୍ କରିଦେବା। ତାପରେ ନା ଆମେ ତାକୁ ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ନା ହାପି କହେ, ମୋତେ ଦେଖାଅ, ମୁଁ ସୁଇଚ୍ ମାରିବି ବୋଲି। ଦେଖନ୍ତୁ, ଏବେ ସେ ସୁଇଚ୍ ମାରୁଛି ଏଠି। ଲକି, ହାପି ଦୁଇ ଜଣ ମିଶି ଲସି ଗ୍ଲାସ୍ ତ ରେଡ଼ି କରିସାରିଲେଣି। ଚାଲନ୍ତୁ ଏବେ ଆମେ ଲସି ପିଇବା। ଲସି ପିଇଲା ପରେ କେମିତି ଲାଗୁଛି ଦେଖିବା।
ଲସି କେମିତି ଲାଗୁଛି? ଭାଇ ଟିକେ ସାଙ୍ଗ କର, ଭାଇ ଟିକେ ସାଙ୍ଗ।
मस्त। I am Vijeta. I am
ଏଇଠି ଆମେ ପାପି ପା ପା ଦିଅ।
I am Vijeta. I am
bye friends କରିଦିଅ ନା, ବାଏ କରିଦିଅ।
ପାଣି ପକେଇଦେବ।
ଆଜିର ଡିନର୍ ରେଡ଼ି, ପରଟା ସହିତ ମଟର ଆଳୁ ତରକାରୀ। ଏପଟେ ଲକି ବସିକି ଖାଉଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye friends.